ମଣିମା ଜୁହାର। ଆଉ କେମିତି ଅଛନ୍ତି ମୋର ପଡ଼ିଶା ଘର ଭାଇ ଆଉ ଫୁଲେଇ ଭାଉଜମାନେ? ମୁଁ ପୁଣି ଆସିଗଲି ବସ୍ରେ ବିନା ଭଡ଼ା ଦେଇ ଆପଣମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ନିବା ନିବି ଭିଡ଼ିଓ। ଶଳା, ଆମେ ସିଙ୍ଗିଲ ମାନେ ଏତେ କଷ୍ଟ ପାଉଛୁ। ଶଳା, ଦିନେ କି 2 ଦିନ ନୁହେଁ, ପୁରା 7 ଦିନ। ବିଶ୍ୱାସ କର, ମାନେ 7 ଦିନ କୁଆଡ଼େ ଯିବାକୁ ଜମା ଇଚ୍ଛା ହଉନି। ଆଜି ରୋଜ ଡେ, ଆଜି କିସ୍, ହଗ, ଫୁଲ, ବିୟର, ଟେଡି, ଏ ବାଳ ପାଲା ସବୁ କିଏ ଷ୍ଟାର୍ଟ କଲା?
इस सज्जन को क्या तकलीफ है भाई? क्या तकलीफ है इनको?
ମୁଁ ଦେଖିବାରେ ଆମେମାନେ ସିଙ୍ଗିଲ ଅଛୁ ଭଲ, ନହେଲେ ଏ ଶଳା ବାଳ ଏତେ ଡେ ପାଳିବାକୁ ମୋତେ ଗୋଟେ ଗ୍ରାମ୍ୟ ବ୍ୟାଙ୍କରୁ ଗୋଟେ ଛୋଟିଆ ଲୋନ୍ କରିବାକୁ ପଡ଼ିଥାନ୍ତା। ନହେଲେ ଏ 7 ଦିନ ପାଳି ହେବନି, ପକେଟ ଖୋଳ ହେଇଯିବ। ଏତେ ପ୍ରକାର ଡେ, ଆଲୋ ମୋ ବୋପା। ଆମେ ସିଙ୍ଗିଲ ମାନେ କେବଳ ତା ଦେହରୁ ଗୋଟିଏ ଡେ ଏବେ ପାଳିପାରିବୁ, ସେଇଟା ହେଉଛି ଶସ୍ତା, ସୁନ୍ଦର, ମଜବୁତ, ପଇସା ଟଙ୍କାଟାର ଖର୍ଚ୍ଚ ନାହିଁ, ସିଏ ହେଉଛି ହଗ ଡେ। ହେ ଖୋଲା ପଡ଼ିଆ ଦେଖି ଗୋଟେ ହଗି ଆସିବ। ଆଉ ମୁଁ କହୁଛି, ଏ ସିଙ୍ଗିଲ ମାନେ ଆମେମାନେ ସମସ୍ତେ ମିଶିକି ରାଜରାସ୍ତାକୁ ଓହ୍ଲେଇବୁ।
ये बड़ी अच्छी बात कही आप।
ହେ ସରକାର, ଆମ ଦୁଃଖ କଷ୍ଟର ନିବାରଣ କର, ନହେଲେ ଏ 7 ଦିନ କି ସଟ୍ଡାଉନ୍ କର। ଆମର ଏଇଟା ରହିବ ସ୍ଲୋଗାନ।
अरे, कहना क्या चाहते हो?
ମୁଁ ମୋର ସିଙ୍ଗିଲ ଭାଇମାନେ ସବୁ ଏକାଠି ଏଥର କରିବୁ ନା, ଆଉ ଏ ଦୁଃଖ କଷ୍ଟ ସହି ହେଉନି। ନାଳ ଝାଳ ନାହିଁ, ମାଟିରେ ମିଶିଲେଣି।
ଏଇଟା ଆମ ସିଙ୍ଗିଲ ମାନଙ୍କର ଗାଣ୍ଡି ଫଟା ଚିତ୍କାର ବୋଲି।
ମୁଁ ସେଇଥିପାଇଁ କହୁଥିଲି ସରକାରଙ୍କୁ, ଦୟାକରି ସଟ୍ଡାଉନଟା ରଖିକି ରଖ, କରିକି ରଖ। ଦେଖୁନ, ଏମିତି ଡେରେ ସ୍କୁଲଟା ଖୋଲିଲ, ପରଫେକ୍ଟ ରୋଜ ଡେ ଯେ କଲେଜ ଖୋଲୁ ଖୋଲୁକା ଦେଖ ୟାଙ୍କର କେମିତି ଗାଣ୍ଡି ମସ୍ତିଟି ଆରମ୍ଭ ହେଇଗଲା। ପାଠ ଫାଠ ଯାଉ ଚୁଲିକି ବେ ବାଳା, ବହି ବା ନଥବା, ଆଉ ବହି ବେଗ ନାହିଁ। ଦେଖ, ଏ ନାନିଘିଆ ଟୋକା ଆମର ଆଣ୍ଠେଇକି ଏଠି ରିଙ୍ଗ ପିନ୍ଧିଲି ଛୋଡ଼ି ପଶଟା। ଆବେ, ଏ ଶଳାଟା କ'ଣ ଯାତ୍ରାରୁ ଆଣିଥିଲୁ ଶଳା ରିଙ୍ଗ? ଆଲୋ ମା, ତେତେ ଏଇ ଯାତ୍ରା ରିଙ୍ଗ ଦେଇକି ମା ଭୂତଉଛି, ଜମା ଭୂତ ନାଲୋ।
ये फंस गया सी।
ଆମେ କହିଲେ କ'ଣ ହବ? ଶଳା ପ୍ରେମ ତ ଗୋଟେ ଅନ୍ଧ, ଆଉ ଶଳା ଏତେ ଅନ୍ଧ।
आसानी से प्यार मिलता नहीं।
ଟିକେ ପ୍ରେମ କରିବା ପାଇଁ ଗୋଟେ ଗୋଟେ ବାଣ୍ଡୁ ମିଳୁ, ଜୀବନଟା କ'ଣ ଏମିତି ଶୁଖିଲାରେ ଚାଲିଯିବ?
ବାଳ ନା, ବାଳ ନା।
ହେ ବତ୍ସ, ଗାଣ୍ଡି କିଳାକୁ କାଇଁ ଗୋଡ଼େଇକି ଭିତରେ ପୁରଉଛ? ତାକୁ ଯିବାକୁ ଦିଅ। ପ୍ରଭୁ, ଏଥିରୁ ଆମେ ଏଇଆ ବୁଝିଲୁ ଯେ ହାତୀ ପେଳ ହାତୀ ବହୁଛି, ଆମର କାହିଁ ଗଲୁ ଗଲୁ ହଉଛି।
I got broads in Atlanta. Just to lean the family.
ହେଲେ ବୋପା, ପିଲା ଆମର ଭେରି ଫାଷ୍ଟ।
अब दूर तुझसे जाना नहीं, जो तू मेरा हमदर्द है।
ଆଗ ପ୍ରପୋଜ, ତାପରେ ଡାଇରେକ୍ଟ ଓୟୋ। ହଁ, ଆଉ ଟାଇମ୍ ଅଯଥା କାହିଁ ନଷ୍ଟ କରିବ କହିଲ? ଟାଇମ୍ ପରା ବହୁତ ଇମ୍ପୋର୍ଟାଣ୍ଟ ହେଲେନି। Time is very important.
अब दूर तुझसे जाना नहीं।
अकेले अकेले मजे नहीं लेने दूंगा, मुझे भी चाहिए।
ଆଲୋ ମାଲୋ, ଏଠି ସ୍କୁଲ ନ ଯାଇ କାହିଁକି ଗଡୁଛୁ? ଆ କ'ଣ କହିବା, ଇଏ ପିଲା ହୁଅନ୍ତି ଆମ ଦେଶର ଦିନେ ଭବିଷ୍ୟତ। ଇଏ ତାଙ୍କ ଭବିଷ୍ୟତକୁ ଭୁଲି ଦେଶ ଜନସଂଖ୍ୟା ବୃଦ୍ଧିରେ ଭାରି ସହଯୋଗ କରୁଛନ୍ତି। ଆଲୋ ପ୍ରଭୁ। ହ୍ୟାଲୋ, ପୁରା ଚଟାଚଟି। ଆରେ ଶଳା, ମୁଁ ଯେମିତି ମୋତେ ଲାଗୁଛି କ'ଣ କହିଲ, ଯେମିତି ଗୋଟେ ମାଇକୁତି ତା ଛୁଆକୁ ଚାଟୁଛି।
हेलो भाई लोग, हम लोगों ने भाग के शादी कर ली है, हमें बहुत तकलीफ हो रही है अभी कल।
ହଁ ଶଳା, ତମ ଗାଣ୍ଡି ଗଲୁ କରୁଥିଲା। ଆରେ ଆମେ କହିଥିଲୁ ତମକୁ ଘରୁ ଆସିବାକୁ? ଶଳା, ଇଏ କୁନି ବୟସରେ ତମର ଏତେ ସଲ ସଲ, ତମର ହଗିସି ପିନ୍ଧିବା ପ୍ରେମ ଟାଇମରେ ତୁମେ ଶଳା ପ୍ରେମ କରି ଘରୁ ଛାଡ଼ି ପଳେଇ ଆଇଛ। ହଁ ଆଲୋ ମା, ତମ ତ କୋଟି ଜୁହାର, କୋଟି ଜୁହାର ମା ତୋତେ ବାପା।
उठाना पड़ रहा, पैसा नहीं है, सब पैसे कौड़ी सब खत्म हो चुकी है। कुछ हेल्प कीजिए मोदी जी भी, हम लोगों का हेल्प कीजिए।
ଇତେ ଗୋଟେ ଗାଣ୍ଡି ପାଲା କରିବ ନା ଛେଚରା ଘିଆ ପାଲା ଚାଲ।
जन्मों जन्म का तुझसे रिश्ता मेरा।
ଏ ଭାଇ ହେଉଛି ପୁରା ଆମର ସଚ୍ଚା ଆଶିକ। ହଁ, ଆରେ ହେଲୋ, ମୋର ପୁରା ଘର ପରିବାର ଗାଁ ଗୋଟା ସମସ୍ତିଙ୍କ ନାଁରେ ସିନ୍ଦୁର ପିନ୍ଧଉଛି ଭାଇ। ଏ ସିନ୍ଦୁରରେ ପୋତି ପକା।
हमने खता अब जो भी दुनिया चाहे।
ଝିଅର ମୋତେ ଲାଗୁଛି ଇଚ୍ଛା ନାହିଁ। କି କଷ୍ଟ ଅନୁଭବ କରୁଛି ମା ଝିଅ।
होठों पे शहद लगा के किस करने से खांसी ठीक हो जाती है।
ये किस डॉक्टर ने बोला तुम्हें?
डॉक्टर इमरान हाशमी।
ଓ ଶଳା, ଆଜିକାଲି ଏମିତି ମେଡ଼ିସିନ ବାହାରିଲେଣି କାଶ ପାଇଁ। ନା, ମୋର ଯେତେବେଳେ କାଶ ହେଇଥିଲା, କ'ଣ କରିବି, କି ଦୁଃଖ କଷ୍ଟ, କାଶି କାଶି ଭିତରୁ ଓଟାରି ହିଁ ଯାଇ କ'ଣ କରିବି। ଆମର ତ ମାଣ୍ଡୁ ନାହିଁ, ଆମେ ହେଉଛୁ ବାଞ୍ଝ। ଆଉ ଏ କାଶ ସିରପ ଖାଇ ଖାଇ ଜୀବନଟା ପଳେଇଗଲା। ମାଣ୍ଡୁ ଥିଲେ ସିନା ଟିକେ ହନି ମାରିକି କରିଥିଲେ କାଶ ଯାଇଥାନ୍ତା। ସିରପ ଖାଇ ଖାଇ ତ ଦେବ ବିଦ୍ୟାରାୟଣ ଜୀବନଟି ଚାଲିଗଲା ଏମିତି।
खांसी ठीक हो जाती है।
ये किस डॉक्टर ने बोला तुम्हें?
डॉक्टर इमरान हाशमी।
ପୁଅ ଆମର ଏମିତି ଡାକ୍ତର ନାଁ କହିଲା, ସେ ହେଉଛି ଇମରାନ ହାସମିନି। ଆଲୋ ବୋଉଲୋ, ଝିଅ ଦେଖିଲା ପ୍ରେସକ୍ରିପସନରେ ଖାଲି ଓଠ କଥା ଅଛି, ଆଉ ଭିତରକୁ କ'ଣ ଥିବ ସେ କଥା କେହି କହିପାରିବେନି। ଝିଅ ବିକଳରେ ପଳାଇଛି, କାହିଁକିନା ଝିଅ ଜାଣିଛି ଇମରାନ ହାସମିଙ୍କର ଟ୍ରିଟମେଣ୍ଟ ସବୁବେଳେ ହେଉଛି ବେଡ଼୍ ଟ୍ରିଟମେଣ୍ଟ, ବିନା ବେଡ଼୍ରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବନି। ଝିଅ ଡରିକି। ବାଳ, ଏଇଟା କି ପ୍ରକାର ଡ୍ୟାନ୍ସ ବେ?
ਜੋ ਇੱਕ ਮੇਰਾ ਮੈਨੂੰ ਹੀ ਮਾਰ ਗਿਆ, ਲੋਕਾਂ ਦੇ ਸਾਹਮਣੇ ਗੱਲਾਂ ਤੋਂ ਦੱਬ ਗਈ ਹੌਲੀ ਹੌਲੀ।
ଆରେ ମୋତେ ଲାଗୁଛି ସଲ ସଲ ହେଇକି ତେଲ ମରାମରି ହୁଅନ୍ତି। ଶୀତ ଦିନ ଗାଧେଇବାକୁ ଯିବେ ବୋଧେ ନଈକି। ଆଉ କି ଯୁଗ ହେଲା, ଆଜିକାଲି ପ୍ରେମର ଟାଇମ୍, ପ୍ଲେସ୍, ପୋଜିସନ୍ ପୁରା ଚେଞ୍ଜ। ଆବେ ଇଏ ଶଳା ଟୋକା ତ ପୁରା ବ୍ରିଟିଶ ଗାଣ୍ଡି ମରା। ହଁ, ପୁରା ବିକଳ ଅବସ୍ଥା। ପୁରା ଗରିବ ପିଲାଟେ, ପୁରା ବିକଳ ଅବସ୍ଥା। ଝିଅ ମା, ତାକୁ ଗୋଟେ କିସ୍ ଦେଇଦେଲୁ। ପୁରା ବିକଳ ଅବସ୍ଥା। ତାର ଗୋଟେ କିସ୍ ନିହାତି ଦରକାର, ନହେଲେ ପରା ଭୋକ ମରିବନି। ଏ ପ୍ରେମ କରୁଛ, ଯଦି ଘର ଲୋକ ଜାଣିବେ?
କନ କନ ହଁ, ଚାଲୁ ଚାଲୁ।
ଆଁ? ଚୋରି ହେଇଗଲା ଆଙ୍କର। ଆଙ୍କର ସେମିତି କିଛି ପରବା ନାହିଁ। ଏ ଜାଣିଲେ ଜାଣିବେ, କୁକୁରମାନେ ପୁଣି ପୁଣି ରୋଡ଼ରେ ପ୍ରେମ କରୁଛନ୍ତି ନା ନାହିଁ?
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଆମେ ପରା ସ୍ୱାଧୀନ, ସମସ୍ତଙ୍କ ପାଇଁ ଏକା ଆଇନ ନା। You are great. କେମିତି ଲାଗିଲା ଆମର ଏଇ ନିବା ନିବି ଭିଡ଼ିଓ ଭାଲେଣ୍ଟାଇନ୍ ସ୍ପେଶିଆଲ? ତେବେ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଆଗକୁ ବଢ଼ି ଚାଲ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ହାଲକେଇକି ଚିପି ଚାଲ। ତେବେ ରହୁଛି, ଜୟ ଜଗନ୍ନାଥ, ଆପଣଙ୍କ ସେବାରେ।